ॐ अयं आरम्भं शुभाय भवतु। ॐ अयं आरम्भं शुभाय भवतु। नीଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ଜକାରସ୍ୟ ଜଗନ୍ନାଥः, ଗକାର ବଳଦେବ, ଭଦ୍ରନକାର ଭବେତଃ, ଧକାରସ୍ୟ ସୁଦର୍ଶନ, ଧକାରସ୍ୟ ସୁଦର୍ଶନ, ଧକାରସ୍ୟ ସୁଦର୍ଶନ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ସ୍ୱୟଂ ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା ଜଗଦୀଶ ରକ୍ଷା, ନିରାଶ୍ରୟ ମା ଜଗଦୀଶ ରକ୍ଷା। ଆନନ୍ଦ କନ୍ଦ ସଚିଦାନନ୍ଦ ଜଗପାବନ ମୁନି ମନୋରଞ୍ଜନ କୌଶଲ୍ୟାନନ୍ଦନ ଦଶରଥ କୁଳବର୍ଦ୍ଧନ ଅସୁର ନିକନ୍ଦନ ସାକି ନିକେତନ ପ୍ରଭୁ ଶ୍ରୀରାମଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଜାନକୀ ମହାରାଣୀଙ୍କର ପଦବନ୍ଦନା କରୁଛି। ଥରେ କୈଳାସ ପର୍ବତରେ ମା ପାର୍ବତୀ ପଚାରିଲେ ଶଙ୍କର ଭଗବାନଙ୍କୁ। କୈଳାସ ପର୍ବତରେ ମା ପାର୍ବତୀ ପଚାରୁଛନ୍ତି ଶଙ୍କର ଭଗବାନଙ୍କୁ ଯେ ହେ ପ୍ରଭୁ, ପ୍ରଥମ ସକାରୁଣ କାହାଉଁ ବିଚାରୀ, ନିର୍ଗୁଣ ବ୍ରହ୍ମ ଗୁଣ ବପୁ ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କହିଲେ ଯେ ହେ ପାର୍ବତୀ, ସଗୁଣ ଅଗୁଣ କୁଛ ନାହିଁ ବେଦା, ଗାವಿ ମୁନି ପୁରାଣ ବେଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ଅରୂପ ଲେଖ ଅଜ ଜୋଇ, ଭଗତ ପ୍ରେମ ବସ ସଗୁଣ ସୋ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ହଁ, ଏହାର ବଳିଷ୍ଠ ପ୍ରମାଣ ଦେଇଛନ୍ତି ଆଜି ମୁଁ ଆପଣମାନଙ୍କ ଆଗରେ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସେ ଆଉ କେହି ନୁହନ୍ତି ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ପ୍ରଧାନ ଭକତ ଭୂପତି ପଣ୍ଡିତ। ଆଜ୍ଞା, କଳିଯୁଗରେ କିଏ ସତ କହିବାକୁ ଭଲ ପାଉଛି? କିଏ ସତ୍ସଙ୍ଗ କରୁଛି? କାହା ମୁହଁରେ ହରିକଥା ଅଛି? ସତ୍ କହେ ତୋ ଲାଗ ଲଠା, ଝୁଟା ଜଗତ ଭୁଲାଇ, ଗୌର ସେ ଗଲ୍ଲି ଗଲ୍ଲି ଫିରେ, ସୁରା बैठ ବିକାଇ, ସୁରା बैठ ବିକାଇ। ସତ୍ କହେ ତୋ ଲାଗ ଲଠା। ସତ କହିବାକୁ ଲୋକଙ୍କୁ ନା ଆଜ୍ଞା କଳିଯୁଗରେ ଗୋଡାଇ ଗୋଡାଇ ପିଟନ୍ତି।
ଝୁଟା ଜଗତ ଭୁଲାଏ। ଯଦି ଆପଣ ମିଥ୍ୟା କଥା କହି, ଯେତେ ମିଛ ସତ ଯୋଡ଼ିକି କହିକି ଆପଣ ଲୋକଙ୍କୁ ଯେତେ ଟେକିକି ମିଛ ସତ ଯୋଡ଼ି କହିବେ, ଲୋକମାନେ ଆପଣଙ୍କୁ ସେତେ ବା ବା କରିବେ, ମୁଣ୍ଡରେ ବସେଇ ବୁଲାଇବେ। ଗୌର ସେ ଗଲ୍ଲି ଗଲ୍ଲି ଫିରେ, କ୍ଷୀର ଦହି ଛେନା ଘରେ ଘରେ ଦୁଆର ଦୁଆରେ ବୁଲି ବିକିଲେ ମଧ୍ୟ କେହି ଘରେ ରଖୁନାହାନ୍ତି। କିନ୍ତୁ ସୁରା ବୈଠ ବିକାଇ, ଯଦି ଗୋଟେ ମଦ ଦୋକାନଟେ ଜଙ୍ଗଲ ଭିତରେ, ଜଙ୍ଗଲ ମଝିରେ ମଦ ଦୋକାନଟେ ଖୋଲା ହେଇଥାଏ, ତାହେଲେ ଲୋକମାନେ ନିଜ ଜୀବନକୁ ଭୟ ନ କରି, ହିଂସ୍ର ଜୀବଜନ୍ତୁକୁ ଭୟ ନ କରି ସେ ମଦ ଦୋକାନଟିକି ଯାଇ ପହଞ୍ଚୁଛନ୍ତି। ତେଣୁ ଗୌର ସେ ଗଲ୍ଲି ଗଲ୍ଲି ଫିରେ, ସୁରା ବୈଠ ବିକାଇ। ଆଜ୍ଞା, ଏ କଳିଯୁଗ, ଏଇ ଭବସାଗରରୁ ପାରି ହେବା ପାଇଁ କିଛିଟା ହରି କଥା ଶ୍ରବଣ କରିବା କଥା। ଆସନ୍ତୁ କିଛି ନାମ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଆଜ୍ଞା, ଜୋରସେ ଗାଆନ୍ତୁ, ପ୍ରେମ ସେ ଗାଆନ୍ତୁ, ଆନନ୍ଦରେ ଗାଆନ୍ତୁ। ଏଇ ଭବସାଗରକୁ ପାରି କରିବା ପାଇଁ ପ୍ରଭୁଙ୍କର ଏକ ନାମ ସଂକୀର୍ତ୍ତନ ହିଁ ଆମ ପାଇଁ ଏକ ନୌକା ସାଙ୍ଗେ ସମାନ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଯେମିତି ନଈଟିକୁ ପାରି କରିବା ପାଇଁ ନୌକାଟିଏ ଦରକାର, ସେମିତି ଏଇ ଭବସାଗରରୁ ପାରି ହବା ପାଇଁ ଆମକୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନର ଏକ ନୌକାଟି ଦରକାର। ଆର ଜୋର ସେ ଗାଆନ୍ତୁ, ପ୍ରେମ ସେ ଗାଆନ୍ତୁ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ୟାନଟା ଟିକେ।